ପଶ୍ଚିମବଙ୍ଗରୁ ଫେରିଥିବା ପ୍ରବାସୀମାନଙ୍କୁ ଓଡ଼ିଶା ସୀମାରେ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କିଛି ଯୁବକ, ଯୁବତୀ ଓ ମହିଳାମାନେ ପଶ୍ଚିମବଙ୍ଗର ହେଣ୍ଡିଆଠାରେ ଥିବା ଏକ ଚିଙ୍ଗୁଡ଼ି କାରଖାନାରେ କାମ କରିବାକୁ ଯାଇଥିଲେ। ତେବେ ଏପ୍ରିଲ ମାସରେ ସେଠାରେ ସେମାନେ ପହଞ୍ଚିବା ପରେ ଆରମ୍ଭ ହୋଇଯାଇଥିଲା କରୋନା କଟକଣା। ତେଣୁ ଦୀର୍ଘ ଦିନ ଧରି ସେଠାରେ ବସି ଖାଇବା ପରେ ମାଲିକ ସେମାନଙ୍କୁ ସେଠାରୁ ତଡ଼ିଦେଇ ଏକ ସ୍ୱତନ୍ତ୍ର ଗାଡ଼ିରେ ଆଣି ସେମାନଙ୍କୁ ଦୀଘାରେ ଛାଡ଼ିଦେଲେ। ହେଲେ ବିଭିନ୍ନ ଗାଁ ରାସ୍ତା ଓ ସୀମାରେ ପୁଲିସ ଜଗି ରହିଥିବାରୁ ସେମାନେ ଦୀଘା ନିକଟରୁ ସମୁଦ୍ର କୂଳେ କୂଳେ ଚାଲି ଚାଲି ତାଳସାରୀ ବେଳାଭୂମିରେ ଆସି ପହଞ୍ଚିଥିଲେ ଏବଂ ତାଳସାରୀରୁ ଚନ୍ଦନେଶ୍ୱର ପହଞ୍ଚିବା ପରେ ପ୍ରବାସୀମାନେ ତାଙ୍କର ଘର ମୁହାଁ ହୋଇଥିଲେ। ମାତ୍ର ସମସ୍ତେ ବ୍ୟାଗପତ୍ର ଧରି ଯାଉଥିବାର ଦେଖି ସ୍ଥାନୀୟ ଲୋକମାନେ ସନ୍ଦେହ କରି ପ୍ରଶାସନକୁ ଖବର ଦେଇଥିଲେ। ତେଣୁ ଖବର ପାଇବା ପରେ ସ୍ଥାନୀୟ ପ୍ରଶାସନ ଅଧିକାରୀମାନେ ଚୌକି ହାଟ ନିକଟରେ ପହଞ୍ଚି ସେମାନଙ୍କୁ ଅଟକାଇଥିଲେ ଏବଂ ସେମାନଙ୍କ ନିକଟରୁ ସମସ୍ତ ଖବର ଶୁଣି ସାରିବା ପରେ ଅଧିକାରୀମାନେ ସମସ୍ତଙ୍କୁ ଧରି ସଙ୍ଗରୁଦ୍ଧ କେନ୍ଦ୍ରକୁ ନେଇଯାଇଥିଲେ। ସେପଟେ ଉଦୟପୁର ବେଳାଭୂମିର ଅନତି ଦୂରରେ ତାଳସାରୀ ସାମୁଦ୍ରିକ ଥାନା ଥିଲେ ବି କିପରି ଏହି ପ୍ରବାସୀମାନଙ୍କୁ ପୁଲିସ ଦେଖିପାରିଲା ନାହିଁ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଉଦ୍ଧାର ହୋଇଥିବା 28 ଜଣ ପ୍ରବାସୀଙ୍କ ମଧ୍ୟରୁ 21 ଜଣ ମହିଳା ଓ ଯୁବତୀ ରହିଥିବା ବେଳେ 7 ଜଣ ପୁରୁଷ ଅଛନ୍ତି।
କାହାରି କିଛି ଦେହର ଅସୁବିଧା ଅଛି କି?
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।